ଭାରତର ହଟସ୍ପଟ୍ ଓଡ଼ିଶା। ଉତ୍ତର ଭାରତର ଉତ୍ତପ୍ତ ରାଜ୍ୟ ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶଠାରୁ ବି ଓଡ଼ିଶାରେ ଅଧିକ କୋପ ଦେଖାଇଛି ଗ୍ରୀଷ୍ମ ପ୍ରବାହ। ଦେଶର ସବୁଠାରୁ ଉତ୍ତପ୍ତ ରାଜ୍ୟ ପାଲଟିଛି ଓଡ଼ିଶା। ମାର୍ଚ୍ଚ ମାସରୁ ଗରମ ଆରମ୍ଭ ହୋଇଛି। ଏଯାଏଁ ବାତାବରଣ ଥଣ୍ଡା ପଡୁନି। ୯ ମାସ ଧରି ଗରମ ଜଳବାୟୁ ଲାଗି ରହିଛି। ୨୦୨୪ର ଗ୍ରୀଷ୍ମ ପ୍ରବାହ ପରିସଂଖ୍ୟାନ କହୁଛି, ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା ଅଧିକ ରହିଛି। ଚଳିତ ବର୍ଷ ଜାନୁଆରୀରୁ ସେପ୍ଟେମ୍ବର ଶେଷ ସୁଦ୍ଧା ୭୭ଟି ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି ଦେଶରେ। ଏହା ପ୍ରଭାବରେ ୨୦୦ ଜଣଙ୍କ ଜୀବନ ଯାଇଛି ଭାରତରେ। ଓଡ଼ିଶାରେ ସର୍ବାଧିକ ୬୦ ଜଣ ପ୍ରାଣ ହରାଇଛନ୍ତି ଅଂଶୁଘାତ ପାଇଁ। ଖାଲି ସେତିକି ନୁହେଁ, ଓଡ଼ିଶା ହିଁ ସର୍ବାଧିକ ୩୯ ଦିନ ଗ୍ରୀଷ୍ମ ପ୍ରବାହରେ ଜଳି ଛଟପଟ ହୋଇଛି। ଏବର୍ଷ ଏପ୍ରିଲରେ ଓଡ଼ିଶା ଦେଶର ସବୁଠାରୁ ଉତ୍ତପ୍ତ ପିଣ୍ଡ ପାଲଟିଥିଲା। ଓଡ଼ିଶାରେ ସର୍ବାଧିକ ୧୯ ଦିନ, ପଶ୍ଚିମବଙ୍ଗରେ ୧୮ ଓ କର୍ଣ୍ଣାଟକରେ ୧୭ ଦିନ ଗ୍ରୀଷ୍ମ ପ୍ରବାହ କଲବଲ କରିଥିଲା। ପାଣିପାଗର ଭୟାନକ ପ୍ରକୋପରୁ ଏପ୍ରିଲ ମାସରେ ଦେଶରେ ୬୦ ଜଣ ଜୀବନ ହରାଇଥିବା ବେଳେ ଓଡ଼ିଶାରେ ୧୧ ଜଣଙ୍କ ମୃତ୍ୟୁ ହୋଇଥିଲା। ଜଳବାୟୁ ପରିବର୍ତ୍ତନ ପ୍ରକୋପରେ କ୍ରମଶଃ ଅସ୍ୱାଭାବିକ ରୂପ ନେଉଛି ପାଣିପାଗ। ଅତ୍ୟଧିକ ଗରମ, ଭୀଷଣ ବର୍ଷା, ଭୂସ୍ଖଳନ, ବଜ୍ରପାତ, ଝଡ଼ ଆଦି ବାରମ୍ବାର ଦେଖିବାକୁ ମିଳିଛି। ଭାରତରେ ଏ ଧାରା ବଢ଼ିବାକୁ ଲାଗିଲାଣି। ଏବର୍ଷ ସେପ୍ଟେମ୍ବର ଶେଷ ସୁଦ୍ଧା ଭାରତରେ ଅଂଶୁଘାତରେ ୨୧୦, ବଜ୍ରପାତ ଓ ଝଡ଼ରେ ୧୦୨୧, ପ୍ରବଳ ବର୍ଷା, ବନ୍ୟା ଓ ଭୂସ୍ଖଳନରେ ୧୯୧୦, ବାତ୍ୟାରେ ୫୭ ଜଣଙ୍କ ମୃତ୍ୟୁ ହୋଇଛି। ଅତ୍ୟଧିକ ଶୀତରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବରଫପାତରେ ଜଣଙ୍କର ଜୀବନ ଯାଇଛି। ଚଳିତ ବର୍ଷ ଜାନୁଆରୀରୁ ସେପ୍ଟେମ୍ବର ଶେଷ ସୁଦ୍ଧା ୨୭୪ ଦିନ ଭିତରୁ ୨୫୫ ଦିନ ଦେଶରେ ପାଣିପାଗର ଚରମ ରୂପ ଦେଖିବାକୁ ମିଳିଛି। ଅର୍ଥାତ୍ ଏହି ୯ ମାସରେ ୯୩% ଦିନରେ ପାଣିପାଗ ଭୟାନକ ଅସ୍ୱାଭାବିକ ରୂପ ନେଇଛି, ଯାହାକି ୨୦୨୨ରେ ୮୬% ଓ ୨୦୨୩ରେ ୮୮% ଥିଲା। ଏକ ରିପୋର୍ଟ ଅନୁସାରେ ୨୦୨୪ର ପ୍ରଥମ ୯ ମାସରେ ପାଣିପାଗର ଏଭଳି ଅସ୍ୱାଭାବିକ ପ୍ରକୋପ ଯୋଗୁଁ ଦେଶରେ ୩୨୩୮ ଜଣଙ୍କ ଜୀବନ ଯାଇଛି। ଚିନ୍ତାର ବିଷୟ ହେଲା, ପୂର୍ବ ବର୍ଷମାନଙ୍କ ତୁଳନାରେ ପାଣିପାଗ ଅଧିକ ବିଗିଡ଼ିବା ସହ ଧନଜୀବନ କ୍ଷୟକ୍ଷତି ବଢ଼ିଛି। ୨୦୨୨ର ପ୍ରଥମ ୯ ମାସରେ ପାଣିପାଗର ଏଭଳି ଅସ୍ୱାଭାବିକ ଚରମ ରୂପ ଯୋଗୁଁ ଭାରତରେ ୨୭୫୫ ଜଣଙ୍କ ମୃତ୍ୟୁ ହୋଇଥିଲା। ଅର୍ଥାତ୍ ୨ ବର୍ଷରେ ମୃତ୍ୟୁହାର ୧୮% ବଢ଼ିଛି। ବଜ୍ରପାତ, କାଳବୈଶାଖୀ, ଧୂଳିଝଡ଼ ଆଦି କାରଣରୁ ଓଡ଼ିଶାରେ ସେପ୍ଟେମ୍ବର ଶେଷ ସୁଦ୍ଧା ଏବର୍ଷ ୫୨ ଜଣଙ୍କ ମୃତ୍ୟୁ ହୋଇଥିଲା। ମଧ୍ୟପ୍ରଦେଶରେ ୧୮୮, ମହାରାଷ୍ଟ୍ରରେ ୧୦୦, ୟୁପିରେ ୧୬୪, ବିହାରରେ ୧୦୦, ଝାଡ଼ଖଣ୍ଡରେ ୫୭, ରାଜସ୍ଥାନରେ ୪୯, ପଶ୍ଚିମବଙ୍ଗରେ ୪୮, ଛତିଶଗଡ଼ରେ ୬୨, ତେଲେଙ୍ଗାନାରେ ୪୧, ଗୁଜୁରାଟରେ ୩୫ ଜଣ ପ୍ରାଣ ହରାଇଥିଲେ। ବଜ୍ରପାତ ଓ କାଳବୈଶାଖୀ ସେପ୍ଟେମ୍ବର ଶେଷ ସୁଦ୍ଧା ଦେଶରେ ୧୦୨୧ ଜଣଙ୍କ ଜୀବନ ନେଇଥିଲା। Bureau report, Pramey News 7 digital.